ମୟୁରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ଯାଇ ଆମେରିକାରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଇଣ୍ଟରନ୍ୟାସନାଲ ଭିଜିଟର ଲିଡରସିପ୍ ପ୍ରୋଗ୍ରାମରେ ଯୋଗ ଦେଇ ଫେରିଛନ୍ତି ଭାରତୀୟ ଜନତା ପାର୍ଟିର ନେତ୍ରୀ ସୁଶ୍ରୀ ଛବି ମାହାଲି। ସେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କର ଯାତ୍ରାର ଅନୁଭୂତି ବିଷୟରେ କିଛି ତାଙ୍କ ସହିତ ଆଲୋଚନା କରିନେବା। ମ୍ୟାଡ଼ାମ, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ଗୋଟେ ମୟୁରଭଞ୍ଜ ଭଳିଆ ଗୋଟେ ଆଦିବାସୀ ଜିଲ୍ଲାରୁ ଯାଇ ଆମେରିକା, ଏଇ ଯେଉଁ ଲମ୍ବା ଯାତ୍ରା, ଏ ବିଷୟରେ କ'ଣ କହିବେ?
ଆମେରିକାର ଯୋଉ ଉଦ୍ଦେଶ୍ୟ ଥିଲା ଗସ୍ତର, ତାର କାରଣ ହେଉଛି ବର୍ତ୍ତମାନ ସେଠି ମିଡ ଟର୍ମ ଇଲେକ୍ସନ ଚାଲିଥିଲା। ତ ସେ ମିଡ ଟର୍ମ ଇଲେକ୍ସନରେ ଫେଡରାଲ ଷ୍ଟ୍ରକ୍ଚରରେ ସେଠିକାର ଦୁଇ ଦଳ, ମୁଖ୍ୟ ଦଳ ଡେମୋକ୍ରାଟ ଆଉ ରିପବ୍ଲିକାନ, ତାର ଲିଡର୍ସ ମାନେ ବିଭିନ୍ନ ପ୍ରକାର ପଲିସି ଯୋଉ ଲାଗୁ କରୁଛନ୍ତି ନିଜର ରାଷ୍ଟ୍ର ଭିତରେ, ତା ଛଡ଼ା ଅନ୍ତରାଷ୍ଟ୍ରୀୟ ସ୍ତରରେ ଇଣ୍ଡିଆ ଆଉ ଆମେରିକାର ଯୋଉ ଇଣ୍ଡୋ ଆମେରିକାନ ପଲିସିଜ ଅଛି, ବିଭିନ୍ନ ପ୍ରକାରର ବିଭାଗକୁ ନେଇକି, ବାଣିଜ୍ୟକୁ ନେଇକିରି, ଡେଭଲପମେଣ୍ଟକୁ ନେଇକିରି, ତ ତା ଭିତରେ ଆମେମାନେ ଷ୍ଟଡି କରିବା ପାଇଁ ଯାଇଥିଲୁ, ନିଜର ଜ୍ଞାନକୁ ଆହରଣ କରିବା ପାଇଁ, ବଢ଼େଇବା ପାଇଁ ଯାଇଥିଲୁ ନଲେଜକୁ, ଯେ ଆମର ବି ଭାରତବର୍ଷ ଗୋଟେ ବିରାଟ ବଡ଼ ଡେମୋକ୍ରାଟିକ କଣ୍ଟ୍ରି, ସେଇଟା ବି ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, କିନ୍ତୁ ତା ଭିତରେ ବି ବହୁତ କଲଚରାଲ ଡିଫରେନ୍ସେସ୍ ଅଛି। ତାଙ୍କ ଭିତରେ ବି ବିଭିନ୍ନ ପ୍ରକାରର ରିଲିଜନ ଅଛି, କାଷ୍ଟ ଅଛି। ଆମ ଦେଶରେ ମଧ୍ୟ ବିଭିନ୍ନତା ଭିତରେ ବହୁତ ପ୍ରକାରର ବାଦ ବିବାଦ ଭିତରେ ରାଜନୀତି ଚାଲିଛି। ତ ସେଇ ସବୁ ଜିନିଷକୁ ଆମେ ନିଜର ଜ୍ଞାନ ଆହରଣ କରିବା ପାଇଁ ଯେ ବିଭିନ୍ନତା ଭିତରେ ମଧ୍ୟ ରାଜନୈତିକ ଦଳ, ବିଭିନ୍ନ ରାଜନେତା ମାନେ କୋଉ ପ୍ରକାରର ରାଜନୀତି କରୁଛନ୍ତି, ଗୋଟେ ନଲେଜ ଆଉ ଇନଫର୍ମେସନର ଆଦାନ ପ୍ରଦାନ ଓଭରଅଲ୍ ଥିଲା। ଆମେ ତାଙ୍କଠୁ ଯେତିକି ଯାହା ଜାଣିବାକୁ ପାଇଲୁ, ଶିଖିବାକୁ ପାଇଲୁ, ଇକ୍ୱାଲି ସେମାନେ ମଧ୍ୟ ଆମ ଦେଶ ବିଷୟରେ, ଆମର ଷ୍ଟ୍ରକ୍ଚର ବିଷୟରେ ଜାଣିକିରି ବହୁତ ଆଶ୍ଚର୍ଯ୍ୟ ମଧ୍ୟ ହେଇଥିଲେ। IVLP 70 ବର୍ଷ ହେଲାଣି ଗୋଟେ ପ୍ରୋଗ୍ରାମ, ଯୋଉଟା କି ଇଣ୍ଟରନ୍ୟାସନାଲ ଲିଡର୍ସ, ଖାଲି ଭାରତର ନୁହେଁ, ବିଶ୍ୱର ସମସ୍ତ ଦେଶରୁ ଇନଭାଇଟେଡ ଲିଡର୍ସ ମାନଙ୍କୁ ନିଜ ନିଜ କ୍ଷେତ୍ରରୁ ତାଙ୍କୁ ଇନଭିଟେସନ ଆସେ ୟୁନାଇଟେଡ ଷ୍ଟେଟ୍ସ ଡିପାର୍ଟମେଣ୍ଟରୁ। ତ ମୁଁ ଯୋଉ ପ୍ରୋଗ୍ରାମଟା ଯାଇଥିଲି, ସେଇ ପ୍ରୋଗ୍ରାମର କ୍ୟାଟେଗୋରୀର ନାଁ ହେଉଛି ସିଙ୍ଗଲ କଣ୍ଟ୍ରି ପ୍ରୋଜେକ୍ଟ, ଯୋଉଟା ପଲିଟିକାଲ ପ୍ରୋଗ୍ରାମ ଥିଲା। ତ ସେଇ ପଲିଟିକାଲ ପ୍ରୋଗ୍ରାମ ଭିତରେ ଆମ ଦେଶର ଯେହେତୁ ଡେମୋକ୍ରାଟିକ କଣ୍ଟ୍ରି, ବିଭିନ୍ନ ପ୍ରକାରର ରାଜନୈତିକ ଦଳ, ରାଜ୍ୟରେ ବିଭିନ୍ନ ପ୍ରକାର ଆଞ୍ଚଳିକ ଦଳ ଅଛି। ତ ଏଇ ପ୍ରକାରର ଦଳମାନଙ୍କୁ ନେଇକରି ଯୋଉମାନେ ବି ନେତୃତ୍ୱ ନେଉଛନ୍ତି, ସେଇ ଦଳର ଲିଡର ମାନେ ନିଜ ନିଜର ଦଳର ଉଦୀୟମାନ ଲିଡରସିପ କୁ ଦେଖିକିରି ଆଇଡେଣ୍ଟିଫାଇ କରିକି ଏଇ ପ୍ରୋଗ୍ରାମରେ ନାଁଟା ରେକମେଣ୍ଡ କରନ୍ତି। ରେକମେଣ୍ଡ କଲା ପରେ ୟୁଏସ୍ କନସୁଲେଟ ବା ୟୁଏସ୍ ଏମ୍ବାସି ସେଇ ଲୋକମାନଙ୍କର, କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରୋଫାଇଲ ସ୍କାନିଂ କରନ୍ତି। ସେମାନେ ଏଇ ପ୍ରୋସେସଟା ଦୀର୍ଘ ବର୍ଷେ ଦେଢ଼ ବର୍ଷ ଧରିକି ଚାଲିଥିଲା ଆଉ ଏଇଟା ତାଙ୍କର ନର୍ମାଲ ପ୍ରୋସେସ। ବର୍ଷେ ଦେଢ଼ ବର୍ଷ ଭିତରେ ତାଙ୍କର ଯେତିକି ନିଜସ୍ୱ ମେକାନିଜମ ଅଛି, ତା ମଧ୍ୟରେ ଯୋଉମାନଙ୍କର ନାଁ ବିଭିନ୍ନ ଦଳ ଦେଇଥାନ୍ତି ନିଜ ଦେଶକୁ, ନିଜ ପାର୍ଟିକୁ ରିପ୍ରେଜେଣ୍ଟ କରିବା ପାଇଁ, ତାଙ୍କର ପୁରା ପ୍ରୋଫାଇଲ ସ୍କାନିଂ ହୁଏ, ମାନେ ଭେରିଫାଇ କରନ୍ତି। ତାପରେ ତାଙ୍କର ଗୋଟେ ନିଜସ୍ୱ କମିଟି ଅଛି, ଯୋଉଥିରେ ଟୋଟାଲ ମାନେ ତାଙ୍କର ଗୋଟେ କ୍ରାଇଟେରିଆ ଅଛି, ଯଦି ଜଣଙ୍କର ଓଭରଅଲ୍ କ୍ରାଇଟେରିଆ ଗୁଡାକ ମ୍ୟାଚ୍ କରୁଛି, ତେବେ ସେ ଏ ପ୍ରୋଗ୍ରାମ ପାଇଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବୋଲି ୟୁଏସ୍ ଏମ୍ବାସି ସେଟାକୁ ଆପ୍ରୁଭାଲ ଦିଏ ଏବଂ ସେଟା ବିଭିନ୍ନ କନସୁଲେଟ ମାଧ୍ୟମରେ ସେ କ୍ୟାଣ୍ଡିଡେଟ୍ ମାନଙ୍କୁ କନଫର୍ମେସନ ମେସେଜ ଯାଏ ଯେ ସେମାନେ ଏ ପ୍ରୋଗ୍ରାମକୁ ଆଟେଣ୍ଡ କରୁଛନ୍ତି ବୋଲି। ଭାରତରୁ ଆମର PDP ରୁ ଯିଏ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି ଯୁବ ମୋର୍ଚ୍ଚାର, TMC, Tamil ମାଣିଲା କଂଗ୍ରେସ, ଏଥିରୁ ଜଣେ ଷ୍ଟେଟ୍ ପ୍ରେସିଡେଣ୍ଟ ଯାଇଥିଲେ, ୟୁଥ୍ ଲିଡର। ତା ଛଡ଼ା ଆମର ପାଖ ପଡ଼ିଶା ରାଜ୍ୟ ଝାଡ଼ଖଣ୍ଡ, ଆମର ବହଳାଗୋଡ଼ା କନଷ୍ଟିଚୁଏନ୍ସିର ବିଧାୟକ କୁନାଲ ଷଡ଼ଙ୍ଗୀ, ଆମ ଆଦମୀ ପାର୍ଟି ଦଳର ମଧ୍ୟ ଜଣେ ବିଧାୟକ, ନିର୍ବାଚିତ ପ୍ରତିନିଧି, ସିଏ ମଧ୍ୟ ଯାଇଥିଲେ। ତା ଛଡ଼ା JNU ଏବଂ ଦିଲ୍ଲୀ ୟୁନିଭର୍ସିଟିର ଯେଉଁମାନେ ପଲିଟିକାଲ ସାଇନ୍ସର ଆସିଷ୍ଟାଣ୍ଟ ପ୍ରଫେସର ଓ ପ୍ରଫେସର ଅଛନ୍ତି ଦି ଜଣ, ସେମାନେ ମଧ୍ୟ ଯାଇଥିଲେ। ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ଯେ ଆମର ଅନ୍ତରାଷ୍ଟ୍ରୀୟ ରିଲେସନସିପ ଯୋଉମାନେ ଫ୍ୟୁଚରରେ ସେଇ ପୋଜିସନରେ ପହଞ୍ଚୁଛନ୍ତି, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ହଉଛନ୍ତି, ମନ୍ତ୍ରିମଣ୍ଡଳକୁ ସମ୍ଭାଳୁଛନ୍ତି, ଡାକିବା ଦ୍ୱାରା କ'ଣ ହୁଏ, ଯେତେବେଳେ ସେମାନେ ସେ ପୋଜିସନକୁ କେବେ ପହଞ୍ଚିବେ, ସେବେ ଯେତେବେଳେ ୟୁଏସ୍ ଆମେରିକାର ଆମର ଯାହା ବି ପଲିସିଜ ଅଛି, ଯୋଉଟା ମୁଁ କହୁଥିଲି, ସେଇ ପଲିସି ଉପରେ ଆମେ ମିଳିମିଶିକି କାମ କରିପାରିବା। ଏଇ ପ୍ରୋଗ୍ରାମକୁ ଆମ ଭାରତବର୍ଷରେ ଆମ ଭାରତୀୟ ଜନତା ପାର୍ଟିରୁ ପ୍ରମିନେଣ୍ଟ ଲିଡର୍ସ ଭିତରେ ଅଟଳ ବିହାରୀ ବାଜପେୟୀ 1900 63 ମସିହାରେ ବୋଧେ ଯାଇଥିଲେ। ତା ଛଡ଼ା ପ୍ରତିଭା ପାଟିଲ ମଧ୍ୟ ଯାଇଥିଲେ ଏବଂ ମୋରାରଜୀ ଦେଶାଇ ଯାଇଥିଲେ ଗୋଟେ ସମୟରେ। ଆଉ ବିଜେପିର ବହୁତ ଏମିନେଣ୍ଟ ଲିଡର୍ସ ଆଉ ମିନିଷ୍ଟର ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟରେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଥିଲେ, ନୀତିନ ଗଡ଼କରୀ ମଧ୍ୟ ଯାଇଥିଲେ। ତାଙ୍କର ରିପ୍ରେଜେଣ୍ଟେସନ ବା ତାଙ୍କର ଭାଗ ନେବା ଦ୍ୱାରା ଆଜି ଯେତେବେଳେ ସେମାନେ ମନ୍ତ୍ରିମଣ୍ଡଳ ସମ୍ଭାଳୁଛନ୍ତି ବା ସେମାନେ ସେ ପଦରେ ଅଛନ୍ତି, ତ ତାଙ୍କ ଭିତରେ ଆମେରିକାର ଦୂତାବାସ ସହିତ ତାଙ୍କର ଗୋଟେ ଭଲ ରିଲେସନସିପ୍। ଭିସା ଗୋଟେ ସବୁଠୁ ବଡ଼ ଇସ୍ୟୁ। H-1B ଭିସାକୁ ନେଇକିରି ବହୁତ ଲୋକ ସେଇଠି ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭିସାଟା ଗୋଟେ ମେଜର ଇସ୍ୟୁ କୁହାଯାଉଛି, କିନ୍ତୁ ବହୁତ ପ୍ରକାର ବିଜନେସ୍ ସେଠି ଅଛି ଆମର, ଆମେ ଯୋଉଗୁଡ଼ାକ ଫର୍ଦର ତାକୁ ଆମ ଦେଶରେ କାରବାର କରିବା ପାଇଁ ସହଜ ହବ ଆମକୁ। ଆମ ଭିତରେ ଗୋଟେ କମ୍ୟୁନିକେସନ ଥିଲେ ଆଗରୁ ଆମେମାନେ ସେଟାକୁ ସୁରୁଖୁରୁରେ ସେମାନେ ଆମ କଣ୍ଟ୍ରିରେ ଆସିକିରି କିଛି ଇନଭେଷ୍ଟ କରିପାରିବେ, ଆମେ ଚାହିଁଲେ ତାଙ୍କ କଣ୍ଟ୍ରିଠୁ କିଛି ଟେକ୍ନୋଲୋଜିକାଲ ଆଡଭାଇସ୍ ନେଇପାରିବା। ପ୍ରଥମେ ଆମେ ଯୋଉଦିନ ଦିଲ୍ଲୀରୁ ଆମେରିକା ଅଭିମୁଖେ ଗଲୁ, ଫାର୍ଷ୍ଟ ଆମର ଷ୍ଟପେଜ ଥିଲା ୱାଶିଂଟନ ଡିସି। ତ ୱାଶିଂଟନ ଡିସିରେ ଆମେ 4-5 ଦିନ ରହିଲୁ। ସେଠିକାର ରିପ୍ରେଜେଣ୍ଟେଟିଭ୍ସ ଆଉ ସିନେଟର୍ସ ମାନଙ୍କ ସହିତ, ବିଭିନ୍ନ ଦଳର, ତାଙ୍କ ସହିତ ଆମର ମିଟିଂ ଥିଲା। ଚିକାଗୋ ଯାଇଥିଲୁ, ସେଠି ମଧ୍ୟ ଆମର ଦେଶରୁ ଯେଉଁମାନେ ପ୍ରମିନେଣ୍ଟ ଇଣ୍ଡିଆନ କୁହାଯାଏ, ସେଇମାନେ ବି ମଧ୍ୟ ଆମେରିକାରେ ଆଜି ଲୋକ ପ୍ରତିନିଧିତ୍ୱ ତୁଲଉଛନ୍ତି। ବହୁତ ପପୁଲାର ନାଁ ତୁଳସୀ ଗାବାର୍ଡ, ଯେ ଜଣେ ଇଣ୍ଡିଆନ ଲେଡି, ସିଏ ଆଜି କଂଗ୍ରେସ ଓମେନ ଭାବରେ ସେଠି ନିଜର ପ୍ରତିଷ୍ଠା ଜମେଇ ପାରିଛନ୍ତି। ତା ଛଡ଼ା ରାଜା କୃଷ୍ଣମୂର୍ତ୍ତି, ସିଏ ମଧ୍ୟ ଜଣେ ରିପ୍ରେଜେଣ୍ଟେଟିଭ। ତା ଛଡ଼ା ଶିକାଗୋ ପରେ ଆମେ ଯାଇଥିଲୁ ଡେନଭର, ଆରକାନସା ରାଜ୍ୟ ଗୋଟେ ଅଛି ଯୋଉଟା କୃଷି ପ୍ରାଧାନ୍ୟ ରାଜ୍ୟ କୁହାଯାଏ। ଡେନଭରରେ ସବୁଠୁ ଭଲ ଜିନିଷ ଯୋଉଟା ଆମେମାନେ ୟଙ୍ଗ ପଲିଟିକାଲ ଲିଡର ହିସାବରେ ଶିଖିବାକୁ ପାଇଲୁ, ଯେହେତୁ ସେଇଠି ମିଡ ଟର୍ମ ଇଲେକ୍ସନ 6 ତାରିଖ ଦିନ ହିଁ ସେଇଠି ଭୋଟିଂ ଚାଲିଥିଲା, ତ ଆମେମାନେ ସେ ପ୍ରକ୍ରିୟାଟାକୁ ନିଜେ ଆଖିରେ ଦେଖିଲୁ, କେମିତି ସେମାନେ ପ୍ରୋସେସରେ ଇଲେକ୍ସନ କଣ୍ଡକ୍ଟ କରୁଛନ୍ତି, ତାଙ୍କର ସିଷ୍ଟମ କେମିତି ସେଠି ସେମାନେ ଚଳାଉଛନ୍ତି। ଓଭରଅଲ୍ ବ୍ୟାଲେଟ ତାଙ୍କ ଘର ଆଡ୍ରେସରେ ମେଲ୍ ହୁଏ। ବ୍ୟାଲେଟ ଗୁଡାକ ସେମାନେ 10-15 ଦିନ ପୁରା ଟୋଟାଲ କ୍ୟାଣ୍ଡିଡେଟ୍ସ ମାନଙ୍କର ପ୍ରୋଫାଇଲ ପଢିବାର ସମୟ ସେମାନେ ପାଆନ୍ତି ଏବଂ କ୍ୟାଣ୍ଡିଡେଟ୍ ବିଷୟରେ ସମସ୍ତ ତର୍ଜମା କଲା ପରେ ସେମାନେ କ୍ୟାଣ୍ଡିଡେଟକୁ ଭୋଟ ଦିଅନ୍ତି ଏବଂ ସେ ବ୍ୟାଲେଟଟାକୁ ନେଇକିରି ଇଲେକ୍ସନ ଡିଭିଜନରେ କିମ୍ବା ବିଭିନ୍ନ ପ୍ରକାର ତାଙ୍କର ହଟସ୍ପଟ ଥାଏ, ଯେମିତିକି ପ୍ରାଇମ ଲୋକେସନ ବକ୍ସ ଗୁଡାକ ରାସ୍ତା କଡ଼ରେ ଥାଏ, ଯୋଉଠିକି ସେମାନେ ସେ ବ୍ୟାଲେଟ ଗୁଡାକ ଆରାମସେ ଡ୍ରପ୍ କରିଦେଇ ପାରିବେ। ଇଲେକ୍ସନ ଡିଭିଜନ ତାଙ୍କର ଏଣ୍ଟାୟାର ୟୁନିଟ୍ ଯୋଉଟା ବିଲ୍ଡିଂ ଥିଲା, ଆମେ ସେଠି ଯିବାର ସୁଯୋଗ ପାଇଲୁ। ସେଠି କେମିତି ସେଇ ବ୍ୟାଲେଟ ବକ୍ସ ଗୁଡାକ ଖୋଲିଲା ପରେ ବ୍ୟାଲେଟ ଭିତରେ କେମିତି ଭୋଟର୍ସ ମାନଙ୍କର ଇନଫର୍ମେସନ ରହୁଛି, ସେମାନେ ତାକୁ ସାଧାରଣ ଲୋକଙ୍କୁ ଏନଗେଜ କରିକିରି ତାକୁ ସେ ପ୍ରୋସେସକୁ କେମିତି ତୁଲଉଛନ୍ତି, ଯୋଉଟା କି ଲାଗେ ବହୁତ ରିସ୍କି, କିନ୍ତୁ ଯେତେବେଳେ ଦେଶର ସିଟିଜେନ, ସେଠିକାର ନାଗରିକ ମାନେ ସେଇ ପ୍ରୋସେସରେ ଭାଗ ନେଉଛନ୍ତି, ତ ସେଠି ତାଙ୍କର ସିଷ୍ଟମ ଉପରେ ଗୋଟେ ଆସ୍ଥା, ଗୋଟେ ଭରସା ତାଙ୍କର ଅଛି ଯେ ଭୋଟିଂ ପ୍ରୋସେସରେ କୌଣସି ପ୍ରକାର ଟ୍ୟାମ୍ପରିଂ ହଉନି। କ୍ୟାଲିଫୋର୍ନିଆରେ ଆମେ କିଛି ଇଣ୍ଡିଆନ ଫ୍ୟାମିଲିଜ ମାନଙ୍କ ସହିତ ଭେଟିଲୁ ଆଉ କିଛି ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ଯେଉଁମାନେ ଇଲେକ୍ସନ କ୍ୟାମ୍ପେନକୁ କେମିତି ପ୍ରଭାବିତ କରନ୍ତି, ବିଭିନ୍ନ କୌଣସି ଦଳର ଷ୍ଟାଣ୍ଡ ସପକ୍ଷରେ ନ କହିକିରି, କୌଣସି କ୍ୟାଣ୍ଡିଡେଟ୍ ସପକ୍ଷରେ ନ କହିକି ଭୋଟ ଦେବାଟା କେତେ ଜରୁରୀ ଗୋଟେ ଡେମୋକ୍ରାସିରେ, ସେଇଟାର ଆୱାରନେସ୍ କ୍ୟାମ୍ପେନ୍ ସବୁ ୟଙ୍ଗ ପିଲାଙ୍କଠୁ ଆରମ୍ଭ କରିକିରି ଇଭେନ୍ କି 70-80 ବର୍ଷର ବୁଢ଼ା ବୁଢ଼ୀ ସେମାନେ ଏନଗେଜ ଥାନ୍ତି ଏଇ ପ୍ରୋସେସରେ। ଭଲେଣ୍ଟିୟରଲି ସେମାନେ ଡୋର ଟୁ ଡୋର ଘରକୁ ଯାଇକିରି କନଫର୍ମ କରନ୍ତି ଯେ ସେମାନେ ଭୋଟ ଦେଇଛନ୍ତି କି ନାହିଁ, ଯଦି ଦେଇଛନ୍ତି ତାହେଲେ ସେ ବ୍ୟାଲେଟକୁ ଇଲେକ୍ସନ ଡିଭିଜନ ବା ବ୍ୟାଲେଟ ବକ୍ସରେ ସବମିଟ କରିଛନ୍ତି କି ନାହିଁ, ତ ତାକୁ ମେଣ୍ଟେନ୍ କରୁଛନ୍ତି। ସେଇ ଜିନିଷଟା ଆମ ପାଇଁ ଶିଖିବା ଗୋଟେ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ସେମାନେ ତାଙ୍କର ଭୋଟିଂ ଅଧିକାରକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗୋଟେ ଡେମୋକ୍ରାସିରେ ସେମାନେ ଅନୁଭବ କରନ୍ତି, ଯୋଉଟା କି ସେଠି ଦେଖିକି ଭାରି ଆମକୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଲା ଆଉ ବହୁତ ଖୁସି ଲାଗିଲା ଯେ ଏତେ ବଡ଼ ରାଷ୍ଟ୍ରରେ ଯଦି ସେମାନେ ଏତେ ଡିସିପ୍ଲିନ, ଗୋଟେ ଅନୁଶାସନର ସହିତ ସେମାନେ ଚାଲିପାରୁଛନ୍ତି, ତେବେ ଆମ ଦେଶରେ ମଧ୍ୟ ସେଗୁଡ଼ିକ ଯେ କାମ କାର୍ଯ୍ୟକାରୀ ହେଇପାରିବନି, ସେଇଟା ମୁଁ ଫେରିଲା ପରେ ମୁଁ ଅନୁଭବ କରୁଛି ଯେ ଯଦି ସେଠି ସେଇଟା ହେଇପାରୁ।
ହେଉଛି, ତେବେ ଆମ କଣ୍ଟ୍ରିରେ କାହିଁକି ହେଇପାରିବନି? ପ୍ରକ୍ରିୟା ତ ଦେଖନ୍ତୁ, ବ୍ୟାଲେଟ ବକ୍ସ ଗୁଡ଼ିକ ଯୋଉ ଟାଇପର ବ୍ୟାଲେଟରେ ଭୋଟ ଦେଲା ପରେ ତାକୁ ମଧ୍ୟ ଇଭିଏମ୍ ରେ ସେଟା ଭେରିଫାଏ ହେଉଛି। ଏମିତି ନୁହେଁ ଯେ ଯେମିତି ଏଠି ଆମ ଭାରତରେ ବିଭିନ୍ନ ବିରୋଧୀ ଦଳମାନେ ଇଭିଏମ୍ କୁ ଗୋଟେ ମୁଦ୍ଦା କରିକିରି ରାଜନୀତି କରୁଛନ୍ତି, ସେ ଯେକୌଣସି ବି କାରଣ ପାଇଁ ବି କରୁଥାନ୍ତୁ ନା କାହିଁକି, ବଟ୍ ଇଭିଏମ୍ ର ଭ୍ୟାଲ୍ୟୁ ଅଛି। ଆଉ ଇଭିଏମ୍ ଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଭୋଟିଂ ପ୍ରୋସେସର, ଇଲେକ୍ଟ୍ରୋନିକ ଭୋଟିଂ ପ୍ରୋସେସର, ଯୋଉଟାକୁ କ୍ରାଇଟେରିଆ କରାଯାଉଛି। ସେଠି ମଧ୍ୟ ଖାଲି ବ୍ୟାଲେଟକୁ ସେମାନେ ନିର୍ଭର କରୁନାହାନ୍ତି। ତ ମୋ ମତରେ ଯୋଉ ବ୍ୟାଲେଟ ଗୁଡାକ ଘରେ ଆଡ୍ରେସରେ ପହଞ୍ଚୁଛି, ସପୋଜ ମୋ ପରିବାରରେ ଛଅ ଜଣ ସଦସ୍ୟ ଅଛନ୍ତି, ତ ଛଅଟା ବ୍ୟାଲେଟ ମୋ ଘରକୁ ଆସିବ, ଯୋଉଥିରେ ଆମମାନଙ୍କର ଆମର ଭୋଟର ଆଇଡି ନମ୍ବର ଯେମିତି ଅଛି, ଟୋଟାଲ ଭୋଟିଂ ଆଇଡି ସହିତ ଆମର ଯାହା ବି ଡିଟେଲ୍ସ ଅଛି, ସେଗୁଡାକ ଆମ ପାଖକୁ ଆସିଲା ପରେ ଆମେ ସମୟ ନେଇକିରି ଯେମିତି ଭୋଟ କରୁଛୁ। ଫର ଏକ୍ସାମ୍ପଲ, ବହୁତ ଲୋକ ଅଛନ୍ତି, ଯେମିତି ଜଣଙ୍କ ପରିବାରରେ କେହି ତାର ଡିପେଣ୍ଡେଣ୍ଟ କେହି ନାହାନ୍ତି, ତ ତେଣୁକରି ସିଏ ହିଁ କରିବ। କିନ୍ତୁ ଯଦି ସିଏ ଭିନ୍ନକ୍ଷମ ହେଇଥାଇପାରେ, ତ ସିଏ ଯାଇକି କେମିତି ଭୋଟ ଦବ? ସିଏ ପୋଲିଂ ବୁଥରେ ଯାଇକି ଭୋଟ ଦେଇପାରିବନି। ତ ତାଙ୍କ ପାଇଁ ଏଇ ଜିନିଷଟା ସୁବିଧାଜନକ ହେଇପାରିବ ଯେ ଯଦି ବ୍ୟାଲେଟ ଘରକୁ ଆସେ, ତେବେ ସେମାନେ ଭୋଟ ଦେଇପାରିବେ। କିନ୍ତୁ ଆମ ଦେଶରେ ବ୍ୟାଲେଟ ଘରକୁ ଆସିବାର ମଧ୍ୟ ବିଭିନ୍ନ ଚ୍ୟାଲେଞ୍ଜ ଅଛି, ଯୋଉଟାକୁ ନେଇକିରି ଆମକୁ ବହୁତ ଏକ୍ସରସାଇଜ କରିବାକୁ ପଡିବ, ବହୁତ ତର୍ଜମା କରିବାକୁ ପଡିବ। କାହିଁକିନା ବ୍ୟାଲେଟ ଯଦି ଆମ ଘରକୁ ଆସେ, ତାହେଲେ ତାକୁ ଟ୍ୟାମ୍ପରିଂ କରିବା ବା ତାକୁ କବ୍ଜା କରିବା, ତା ଉପରେ ଅକ୍ତିଆର କରିବା ଆମ ଦେଶରେ ସେଟା ବହୁତ କଷ୍ଟକର ହେଇଯିବ। କାହିଁକି ନା ଯୋଉଠି ବୁଥ କ୍ୟାପଚରିଂ ଭଳିଆ ଇସ୍ୟୁ ଆମ ଦେଶରେ ଦେଖାଯାଉଛି, ଯୋଉଠି ବୁଥ ରିଗିଂ ହଉଛି, ସେଇଭଳିଆ ଦେଶରେ ବ୍ୟାଲେଟ ସିଷ୍ଟମ ଘରକୁ ଆସିଲେ କେତେ ଦୂର ସକ୍ସେସଫୁଲ ହବ, ସେଟା ମୋର ମନରେ ଏବେ ବି ଡାଉଟ ଅଛି କି କୌଣସି ବି ପଲିଟିକାଲ ପାର୍ଟିର ଲିଡର, ସିଏ ବିଜେପିର ହେଇଥାନ୍ତୁ, କଂଗ୍ରେସର ହେଇଥାନ୍ତୁ, ଯେକୌଣସି ବି ଦଳର ହେଇଥାନ୍ତୁ, ସବୁବେଳେ ଯେତେବେଳେ ଆମେ ଗୋଟେ ରାଜନୈତିକ ଦଳର ଗୋଟେ ପର୍ଟିକୁଲାର ଲିଡର ଉପରେ ଆମେ ଡିପେଣ୍ଡେଣ୍ଟ ହେଇକି ରହିଯାଉ, ସେତେବେଳେ ସେଇଠି ଭ୍ରଷ୍ଟାଚାରର ମାନେ ପାହାଚଟା ସେଇଠୁ ହିଁ ଗୋଟେ ଗୋଟେ ଆଗକୁ ବଢି ବଢି ଚାଲେ। ତ ଯେତେବେଳେ ଜନସାଧାରଣ, ପବ୍ଲିକ ନିଜେ ସଚେତନ ହବ, ନିଜେ ଜାଗୃତ ହବ, ତାର ଭୋଟିଂ ରାଇଟ୍ସ ଟା କେତେ ଗୋଟେ ଡେମୋକ୍ରେସିରେ କେତେ ଜରୁରୀ, ସେଇଟା ସେମାନେ ସଚେତନ ହବା ଦରକାର। ତା ପାଇଁ ବିଭିନ୍ନ ପ୍ରକାର ଯେଉଁମାନେ ବି ନେତୃତ୍ୱ ନେଉଛନ୍ତି, ସେମାନେ ୟଙ୍ଗ ମାସକୁ ଇନଭଲଭ କରିବା ଦରକାର ସକାରାତ୍ମକ ଇନିସିଏଟିଭରେ। ଅନଏମ୍ପ୍ଲୟମେଣ୍ଟଟା ସେଇଠୁ ହିଁ ଷ୍ଟାର୍ଟ ହେଇଛି, because politically ଆମେ ତାଙ୍କୁ ଏନଗେଜ କରୁଛୁ କ୍ୟାମ୍ପେନରେ ପାର୍ଟିସିପେଟ କରିବା ପାଇଁ, କିନ୍ତୁ ତାଙ୍କୁ ଏମ୍ପ୍ଲଏଡ କରିବା ପାଇଁ କୌଣସି ପ୍ରକାର ଅପରଚୁନିଟି ଆମେ କ୍ରିଏଟ କରୁନୁ। କଣ ହବ, ପିଲାମାନେ ସେମାନେ ଗୋଟେ ଭଲ ସକାରାତ୍ମକ କାମ କରୁଛନ୍ତି ବୋଲି ମୋଟିଭେଟେଡ ହେବେ। ଆଟ୍ the same time ସେମାନେ ନିଜର କିଛି ଗୋଟେ ରୋଜଗାରକ୍ଷମ ହେବା ପାଇଁ ନିଜର ପନ୍ଥା ଏଇ ପ୍ରୋସେସରୁ ସେମାନେ ଷ୍ଟାର୍ଟ କରିପାରିବେ। ସେଠିକାର ଲିଡର୍ସ ମାନଙ୍କ ସହିତ ଯେତେବେଳେ ମୋର ଅନୁଭୂତି, ମୋ ଜିଲ୍ଲାର, ମୋ ରାଜ୍ୟର, ମୁଁ ତାଙ୍କ ସହିତ କହିଲି, ସେୟାର କଲି ଯେ ଆମର ଏଠି ଭୋଟ ଗୋଟେ ବିକ୍ରି ହେଇଯାଏ, 200, 500, 1000 ଏଇ ପ୍ରକାରର ବିକ୍ରି ହେଇଯାଏ, ସେମାନେ ବହୁତ ଆଶ୍ଚର୍ଯ୍ୟ ହେଇଥିଲେ। ତାଙ୍କ ପାଇଁ ସେଟା ଭାରି ଅଦ୍ଭୁତ ଜିନିଷ ଥିଲା, କାହିଁକି ନା ସେଠିକାର ଲୋକମାନେ କୌଣସି ବି ପ୍ରକାରର ଟ୍ରାଞ୍ଜାକ୍ସନ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ନିଜର ଭୋଟକୁ ବିକ୍ରି କରନ୍ତିନି। ଆଉ ଭୋଟର ମହତ୍ୱଟା ସେମାନେ ପ୍ରତ୍ୟେକ ସିଟିଜେନ ବହୁତ ଗୁରୁତ୍ୱର ସହିତ ନିଅନ୍ତି, ଯୋଉଟା କି ତାଙ୍କର ଏଜୁକେସନ କୁହନ୍ତୁ, ତାଙ୍କର ଏଇ ଯୋଉ ବିଭିନ୍ନ ପ୍ରକାରର ସଂସ୍ଥା ମାନେ ଯୋଉମାନେ ଇନିସିଏଟିଭ ନେଉଛନ୍ତି, ବିଭିନ୍ନ ପ୍ରକାର କ୍ରିଏଟିଭ ଆଇଡିଆ, ଛୋଟିଆ ଛୋଟିଆ ପୋଷ୍ଟ କାର୍ଡ, ଲିଫଲେଟ ଏବଂ ଅନ୍ୟାନ୍ୟ ଜିନିଷକୁ ନେଇକିରି ସେମାନେ ଯୋଉ ସଚେତନତା କ୍ରିଏଟ କରନ୍ତି ସୋସାଇଟିରେ, ସେଇଟା ବହୁତ ବଡ ଭୂମିକା, ଯୋଉଟା ମୁଁ ଚାହିଁବି ଯେ ଆମ ଦେଶରେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ଛୋଟ ଛୋଟ ସ୍ତରରୁ ଆରମ୍ଭ ଯଦି ହୁଅନ୍ତା, ତେବେ ସେଇଟା ହିଁ ସବୁଠୁ ବଡ ସହାୟକ ହୁଅନ୍ତା ଗୋଟେ ନିରପେକ୍ଷ ନିର୍ବାଚନ ଲଢିବାରେ ଏବଂ ଗୋଟେ ଠିକ ନେତାକୁ ଜିତେଇବାରେ।
ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଆସିଲା ପରେ ଛବି ମାହାଲିଙ୍କର ରାଜନୈତିକ କ୍ୟାରିୟରରେ କିଛି ପରିବର୍ତ୍ତନ ହେବାର ଆଶା କରାଯାଉଛି?
ସେଇଟା ତ ମୁଁ କହିପାରିବିନି, କାହିଁକି ନା ମୁଁ ଯେତେବେଳେ ଏଇ ପ୍ରୋଗ୍ରାମ ଆଟେଣ୍ଡ କରିନଥିଲି, ସେତେବେଳେ ବି ମୁଁ କାମ କରୁଥିଲି। ମୁଁ ଇନଫ୍ୟାକ୍ଟ ବିଜେପିରେ ଆସିବା ପୂର୍ବରୁ ବା ରାଜନୀତି କରିବା ପୂର୍ବରୁ ହିଁ ମୁଁ ପବ୍ଲିକ ରିଲେସନ ରଖି ଆସୁଥିଲି। ମୋର ଏନଜିଓ ମାଧ୍ୟମରେ ଲୋକଙ୍କ ପାଇଁ କାମ କରୁଥିଲି। ତ ନୋଟିସ୍ ସେତେବେଳେ ହେଲି ଯେତେବେଳେ ମୁଁ ରାଜନୈତିକ ଦଳରେ ଆସିଲି। ଗୋଟେ ଲୋକମାନଙ୍କର ଆକଳନ ବା ତାଙ୍କର ଇଚ୍ଛା ବା ତାଙ୍କର ମଧ୍ୟ ମୋଠୁ ଏକ୍ସପେକ୍ଟେସନ ରହିଲା ଯେ ମୁଁ ଗୋଟେ ଭଲ ଲିଡର ହେଇପାରିବି।
2019 ନିର୍ବାଚନ ଆସୁଛି, ଆଗକୁ ରହିଛି।
ଟିକଟ ପାଇଁ ଆଶା?
ଦେଖନ୍ତୁ, ଆଶାୟୀ ତ ମୁଁ କହିବିନି, କିନ୍ତୁ ଯଦି ପାର୍ଟି ମୋତେ କନସିଡର କରେ ଟିକେଟ୍ ପାଇଁ କି ଲଢ଼େଇବା ପାଇଁ, ତେବେ ମୁଁ ଡେଫିନେଟଲି କାହାକୁ ବି ଲେଟ୍ ଡାଉନ୍ କରିବିନି ଆଉ ମୁଁ ଭଲ ହିଁ ଉଦ୍ଦେଶ୍ୟ ରଖିକି କରୁଛି, ଆଗକୁ ବି କରିବି। ଅପାର୍ଟ ଫ୍ରମ୍ ଇଲେକ୍ସନ ମ୍ୟାନିଫେଷ୍ଟୋ, ତା ବାଦରେ ମୁଁ ନିଜର ନିଜସ୍ୱ ଓଭରଅଲ୍ ମୟୁରଭଂଜ ଜିଲ୍ଲା ଆଉ ନିଜର ନିର୍ବାଚନ ମଣ୍ଡଳୀକୁ ନେଇକି ନିଜେ ପ୍ରସ୍ତୁତ କରିଛି, ଯୋଉଟାକି ମୋର ଫିଲ୍ଡ ଭିଜିଟ୍ ଦ୍ୱାରା ମୋତେ ସହାୟକ ହେଇଛି। ଆମର ଅଞ୍ଚଳରେ ବିକାଶ ଯୋଉଟା କୁହାଯାଏ, ଏଜୁକେସନ, ହେଲ୍ଥ, ଅନଏମ୍ପ୍ଲୟମେଣ୍ଟ, ଏଇସବୁ ଜିନିଷକୁ ନେଇକିରି କୋଉ କୋଉ ଜିନିଷର ରିକ୍ୱାରମେଣ୍ଟ ଅଛି। ଯଦି ଏମ୍ପ୍ଲୟବିଲିଟିଟାକୁ ଆମେ କାଉଣ୍ଟର କରିବା ପାଇଁ ଚାହିଁବା ବା ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଚାହିଁବା, ତାହେଲେ କୋଉ କୋଉ ସେକ୍ଟରକୁ ଆମକୁ ମଜବୁତ କରିବାର ଅଛି, ସେଗୁଡ଼ିକ ମଧ୍ୟ ମୁଁ ମନ ଭିତରେ ସ୍ଥିର କରିଛି।
ଆପଣ ଭାବୁଛନ୍ତି ଯେ ଛବି ମାହାଲି ଜଣେ ଭଲ ପଲିଟିକାଲ ଲିଡର ହେଇପାରିବ ଭବିଷ୍ୟତରେ?
ସେଇଟା ତ ମୁଁ କହିପାରିବିନି। ମୋର ତ ଆତ୍ମବିଶ୍ୱାସ, ମୋର କନଫିଡେନ୍ସ ଲୋକଙ୍କ ସହିତ ମିଶିଲା ପରେ ବଢେ ଆଉ ସେଇଟା ପବ୍ଲିକ ହିଁ କହିପାରିବେ ଯେ ମୁଁ ଗୋଟେ ଭଲ ଲିଡର ହେଇପାରିବି କି ନାହିଁ। ସେଇଟା ସମୟ କହିବ, ପବ୍ଲିକ କହିବେ। ତାଙ୍କର ଓପିନିଅନ ବହୁତ ମ୍ୟାଟର କରେ।
ବହୁତ ଧନ୍ୟବାଦ।
ଧନ୍ୟବାଦ।